Hello everyone, welcome to Bright Brain Academy. କେମିତି ଅଛ ସବୁ? ଭଲ ଅଛ ତ? ପରିମିତିର ଆଜି ଫାର୍ଷ୍ଟ ଲେକ୍ଚର ୱାନ୍ ଆମେ ଷ୍ଟାର୍ଟ କରିବା। ପରିମିତି ନାଇନ୍ଥରେ ବି ତମେ ପଢ଼ିଛ। ନାଇନ୍ଥରେ କ'ଣ ପଢ଼ିଥିଲ ନା ଆୟତକ୍ଷେତ୍ର, ଟ୍ରାପିଜିୟମ୍, ବର୍ଗକ୍ଷେତ୍ର ଏଗୁଡ଼ା ପଢ଼ିଥିଲ। ସବୁ ଷ୍ଟ୍ରେଟ୍ ଲାଇନ୍ ବିଶିଷ୍ଟ ସବୁ ଥିଲା, ଏମିତି ଥିଲା, ଟ୍ରାପିଜିୟମ୍ ଥିଲା, ରମ୍ବସ୍ ଥିଲା। ଟେନ୍ଥରେ ତମେ ଫାର୍ଷ୍ଟ ପଢ଼ିବ ବୃତ୍ତ ବିଷୟ। ବୃତ୍ତ ବିଷୟରେ ଆଜି ଆମେ କ'ଣ ପଢ଼ିବା? ଫାର୍ଷ୍ଟ ଜାଣିବା ବୃତ୍ତ କାହାକୁ କହିବା। ଏକ୍ଜାକ୍ଟଲି ଯଦି ଡେଫିନେସନ ତମେ ଦେଇପାରିବନି, କିନ୍ତୁ ତମେ ଜାଣିଛ ବୃତ୍ତ କାହାକୁ କହନ୍ତି। ବୃତ୍ତ କାହାକୁ କହନ୍ତି ଏବେ ଆମେ ପଢ଼ିବା ପ୍ରପର। ବୃତ୍ତର ତାର ଏଇ କ୍ଲାସରେ ଆମର ରହିବ ତାର ଚାପ କ'ଣ। ଚାପ, ବୃତ୍ତର ଗୋଟେ ଚାପ ଅଛି ବୋଲି ତମେ ଫାର୍ଷ୍ଟ ଟାଇମ୍ ବୋଧେ ଜାଣୁଥିବ। ତ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ତମେ ବି ଡେରି ନକରି ଭିଡ଼ିଓକୁ ଲାଇକ୍ କରିଦିଅ, ଖାତା ପେନ୍ ଧରିକି ସବୁ ବସ। ବୃତ୍ତ ଫାର୍ଷ୍ଟ ଦେଖିବା ଆମେ ବୃତ୍ତ କ'ଣ। ବୃତ୍ତ ହେଉଛି ଏକ ସମତଳରେ ଅବସ୍ଥିତ ବିନ୍ଦୁ ଗୁଡ଼ିକର ସେଟ୍, ଯାହାକି ଏକ ନିର୍ଦ୍ଦିଷ୍ଟ ବିନ୍ଦୁ ଠାରୁ ସମାନ ଦୂରତାରେ। ବହିରେ ଏକ୍ଜାକ୍ଟଲି ଏଇଆ ଦେଇନି ତମର ଡେଫିନେସନ, ମୁଁ ଏଇଟା ଲେଖିଲି କାହିଁକିନା ତମେ ଜାଣିପାରିବ। କ'ଣ ଲେଖିଛି? ବୃତ୍ତ ଏକ ସମତଳ, ଗୋଟେ ସମତଳ ଅଛି। ଏଇଟା ଧର ଗୋଟେ ସମତଳ ଅଛି। ସମତଳରେ ଅବସ୍ଥିତ ବିନ୍ଦୁ ଗୁଡ଼ିକର ସେଟ୍, ଯେଉଁ ବିନ୍ଦୁ ଗୁଡ଼ିକ ଗୋଟେ ନିର୍ଦ୍ଦିଷ୍ଟ ବିନ୍ଦୁ ଠାରୁ, ଗୋଟେ ନିର୍ଦ୍ଦିଷ୍ଟ ବିନ୍ଦୁ ଏଠି ରଖିଦେଲେ, ତାରୁ ସମଦୂରତାରେ ଥିବେ। ଠିକ ଅଛି? ମାନେ ଏଠୁ ୟାର ଦୂରତା ଯେତିକି, ଏଠୁ ୟାର ଦୂରତା ସେତିକି, ଏଠୁ ୟାର ଦୂରତା ସେତିକି, ଏଠୁ ୟାର ଦୂରତା ସେତିକି। କମ୍ପାସ ସାହାଯ୍ୟରେ ଆମେ ଏକ ବୃତ୍ତ ଆରାମସେ ଅଙ୍କନ କରିପାରିବା। ଠିକ ଅଛି? ତ ଏବେ ଯିବା ତାପରକୁ। ବୃତ୍ତ ପିଲେ, ବୃତ୍ତର ଚାପ କ'ଣ? ଫାର୍ଷ୍ଟ କଥା ଆମେ ଗୋଟେ ଜାଣିଛେ, ଗୋଟେ ପରିସୀମା ବୋଲି ଜାଣିଛେ। ଯେମିତି ଗୋଟେ ଆୟତ କ୍ଷେତ୍ରର କ'ଣ ପରିସୀମା ଅଛି, ତାର ଚାରି ବାହୁକୁ ମିଶେଇ ଦେଲେ ତାର ପରିସୀମା ଅଛି, ପରିସୀମା ବାହାରି ପାରିବ। ଗୋଟେ ବର୍ଗ କ୍ଷେତ୍ର ଯଦି ଆମେ ନେବା, ତା ଚାରି ବାହୁକୁ ମିଶେଇ ଦେଲେ। କଥା କ'ଣ, ଯାହା ବି ଆମେ ଗୋଟେ ଜ୍ୟାମିତିକ ଚିତ୍ର ନବା, ତାର ଯାହା ଆଉଟର ଲାଇନ ବା ଆମେ ଯଦି କହିବା ତାର ଯୋଉ ବାହୁ ଗୁଡ଼ିକ ଅଛି, ତାର ଯୋଗଫଳକୁ ଆମେ କହିବା ପରିସୀମା। କିନ୍ତୁ ବୃତ୍ତର ତ କିଛି ବାହୁ ନାହିଁ, ବୃତ୍ତର ତ କିଛି ବାହୁ ନାହିଁ। ତ ବୃତ୍ତର ପରିଧିକୁ ଆମେ ବାହାର କରିବା କେମିତି? ଏଇ କ୍ଲାସରେ ଜାଣିବା ବୃତ୍ତର ପରିଧିକୁ ଆମେ କେମିତି ବାହାର କରିବା। ତା ପୂର୍ବରୁ ଆମେ କିଛି ଜିନିଷ ବୃତ୍ତ ବିଷୟରେ ଜାଣିନେବା। ଗୋଟେ ବୃତ୍ତ ଅଙ୍କନ କଲେ, ଏଟା ଗୋଟେ ବୃତ୍ତ ଭଳିଆ ଦେଖାଉନି, ଅଣ୍ଡା ଭଳିଆ ଦେଖାଯାଉଛି, କିନ୍ତୁ ତମେ ଧରିନିଅ ଯେ ଏଟା ବୃତ୍ତ ଭଳିଆ ଦେଖାଯାଉଛି। ଠିକ ଅଛି? ଦେଖ, ମୁଁ ଠିକରେ କ'ଣ କହୁଛି। ପରିଧିଟା କ'ଣ ନା ପୁରା ଆମେ ଯଦି ଗୋଟେ ସୁତୁଲିଟା ଆଣିବା, ଧର ଗୋଟେ ସୁତୁଲିଟା ଆଣିକି ଏଠି ରଖିଲେ, ତାକୁ ପୁରା ବାଗେଇକି ଏଠି ରଖିଦେଲେ, ଏଠିକି ପୁଣି ଆଣିକି ଏଠି ଲଗେଇଦେଲେ, ସେ ସୁତୁଲିକୁ ଯେତେବେଳେ ଆମେ ମାପିବା, ତାକୁ ହିଁ କହନ୍ତି ଆମର ପରିଧି। ମାନେ ଟୋଟାଲି ୟାର ଆଉଟର ଲାଇନକୁ, ୟାର ଯୋଉ ଆଉଟର ଲାଇନକୁ ତାକୁ କହନ୍ତି ପରିଧି। ଠିକ ଅଛି ପିଲେ? ପରିଧି ବାହାର କରିବା କେମିତି? ବୃତ୍ତର କେନ୍ଦ୍ରବିନ୍ଦୁ ଠାରୁ ବୃତ୍ତର ଗୋଟେ ରେଖାଖଣ୍ଡ ଅଙ୍କନ କରିବା। ତାର ଯୋଉ ସେଣ୍ଟରଟାକୁ ଆମେ ନେଇଯିବା ଓ, ଯୋଉଠୁ ରେଖାଖଣ୍ଡ ଅଙ୍କନ କଲେ ତାକୁ ନେଇଯିବା ଏ। ତାହେଲେ ଓ ଆଉ ଏ, ଓ ଏ ହଉଛି ଏ ବୃତ୍ତର ବ୍ୟାସାର୍ଦ୍ଧ। ଠିକ ଅଛି? ବ୍ୟାସାର୍ଦ୍ଧକୁ ଆମେ ଆର ବୋଲି ସିମ୍ବଲାଇଜ କରୁ। ଗୋଟେ ବୃତ୍ତରେ କେତେଟା ବ୍ୟାସାର୍ଦ୍ଧ ରହିପାରିବେ? କମେଣ୍ଟରେ ଲେଖ, ମୁଁ ତମକୁ ଆନ୍ସର କହିଦଉଛି। ଗୋଟେ ବୃତ୍ତରେ ଅସଂଖ୍ୟ ବ୍ୟାସାର୍ଦ୍ଧ ରହିପାରିବେ। ବ୍ୟାସାର୍ଦ୍ଧ ସଇଲା। ବ୍ୟାସାର୍ଦ୍ଧ ତମେ ଯଦି ଟିକେ ସଂସ୍କୃତ ପଢିଥିବ, ତାହେଲେ ବ୍ୟାସାର୍ଦ୍ଧ ମାନେ କଣ? ବ୍ୟାସର ଅର୍ଦ୍ଧ, ବ୍ୟାସର ଅଧା ହଉଛି ବ୍ୟାସାର୍ଦ୍ଧ। ଠିକ ଅଛି? ତାହେଲେ ବ୍ୟାସର ଅଧା ଯଦି ବ୍ୟାସାର୍ଦ୍ଧ, ତାହେଲେ ବ୍ୟାସ କଣ? ବ୍ୟାସ କଣ? ବ୍ୟାସ ହଉଛି ପିଲେ, ଆମେ ତାର ଯଦି ଡେଫିନେସନ ଦେଖିବା, ଯଦି କେନ୍ଦ୍ରବିନ୍ଦୁ ଦେଇ ବୃତ୍ତର ଯେକୌଣସି ଦୁଇ ବିନ୍ଦୁକୁ ଟଚ୍ କରୁଥିବା ଯଦି ଗୋଟେ ରେଖାଟା ଆମେ ଟାଣିବା, ତାକୁ କହନ୍ତି ଆମେ ବ୍ୟାସ। କେନ୍ଦ୍ରବିନ୍ଦୁ ଦେଇ ଯଦି ମୁଁ ଏଇଠୁ ଟାଣିଲି ଗୋଟେ, ଏଇଟା କେନ୍ଦ୍ରବିନ୍ଦୁ ଦେଇଛି, ଏଇଟା ଏଠି ବଢେଇ ଦେବି, ଏଇଟା ବି। ତାହେଲେ ବ୍ୟାସ ହଉଛି ଏ ବି। ଏଇଟା କେନ୍ଦ୍ରବିନ୍ଦୁ ଦେଇ ଯାଇଛି ରେଖାଟି। ବୃତ୍ତର ଗୋଟେ ଏ ହଉଛି ଗୋଟେ ବିନ୍ଦୁ, ବି ହଉଛି ଗୋଟେ ବିନ୍ଦୁ, ତେଣୁକରି ଏ ବି ହଉଛି ଆମର ବ୍ୟାସ। ଆକୁ ଆମେ ନବା ଡି। ଠିକ ଅଛି? ତ ଏମିତି ତମେ ଚିତ୍ର ଦେଖିକି ଜାଣିପାରୁଥିବ, ଡି ଅଛି, ସିଏ ହଉଛି ଟୁ ଟାଇମ୍ସ ଅଫ ଆର୍, ମାନେ ଦିଟା ବ୍ୟାସାର୍ଦ୍ଧ ମିଶେଇଲେ ଗୋଟେ ବ୍ୟାସ ହବ। ତାକୁ ଆମେ ଉଲ୍ଟେଇ ବି ପାରିବା। ଆର ହଉଛି ଡି ବାଇ ଟୁ। ଏଇଟା ଏଇ ଦିଟା ଇମ୍ପୋର୍ଟାଣ୍ଟ ପିଲେ, ମନେ ରଖ। ବ୍ୟାସର ପରିଧି ଯେତେବେଳେ ଆମେ ମାନେ ବାହାର କରିବା, ସେତେବେଳେ ବୃତ୍ତର ଦୈର୍ଘ୍ୟକୁ ବୃତ୍ତର ପରିଧି ବୋଲି କୁହାଯାଏ। ଯଦି ଆମେ ଏଇଟା ଦେଖ, ବ୍ୟାସ, ବୃତ୍ତର ଯେକୌଣସି ବ୍ୟାସ ହଉ, ସେ ବୃତ୍ତକୁ ସମାନ ଦୁଇ ଭାଗରେ ବିଭକ୍ତ କରିବ। ଯଦି ଗୋଟେ ବୃତ୍ତ ଅଛି, ଆମେ ଆଉ ତାକୁ କନସିଡର କରୁଛେ ଏଇଟା ହଉଛି ତା ବ୍ୟାସ।
ତାହେଲେ ଏଇଟା ତାର ଅର୍ଦ୍ଧବୃତ୍ତ, ସମାନ ଦୁଇ ଭାଗରେ ବିଭକ୍ତ କରିବ। ଜିନିଷଟାକୁ କହନ୍ତି ଅର୍ଦ୍ଧବୃତ୍ତ। ଅର୍ଦ୍ଧବୃତ୍ତର ପରିଧିକୁ କହନ୍ତି ଅର୍ଦ୍ଧବୃତ୍ତର ପରିଧି। ଠିକ ଅଛି, ନର୍ମାଲ ଜିନିଷ, କିଛି ବେଶୀ ଲେନ୍ଦି ଏଥିରେ ନାହିଁ। ପରିଧି କେମିତି ବାହାର କରିବା, ପରିଧିର ସୂତ୍ର କ'ଣ? ବହୁତ ଗଣିତଜ୍ଞ ସେମାନେ ବହୁତ ଏକ୍ସପେରିମେଣ୍ଟ କରନ୍ତି। ସେ ଗୋଟେ ଦେଖିଲେ, ଗୋଟେ ବୃତ୍ତ ଯେତେବେଳେ ସେ ଅଙ୍କନ କଲେ, ସେ ସୂତା ଦେଇକି ମାନେ କେମିତି ତାର ବୃତ୍ତର ମାନେ ପରିଧିଟାକୁ ସେ ମାପିଲେ। ଆଗ ପ୍ରଥମେ ମାପିଲେ, ମାନେ ଗୋଟେ ବୃତ୍ତର ପରିଧି ମାପିବାକୁ ତମେ ଏମିତି ନୁହେଁ ସୂତ୍ର ଥିଲେ ଜାଣିବ, ତମେ ଆରାମସେ ଗୋଟେ ସୂତା ନେଇପାରିବ, ସୂତା ସାହାଯ୍ୟରେ ତାକୁ ମାପିକି ତାର ଲେନ୍ଥଟା ମାପିପାରିବ। ପରିଧି ବାହାରିଗଲା। ସେ ଗଣିତଜ୍ଞ ମାନେ ଦେଖିଲେ ବୃତ୍ତର ପରିଧି ଆଉ ବୃତ୍ତର ବ୍ୟାସ, ବୃତ୍ତର ବ୍ୟାସ ଯୋଉ ରହୁଛି, ବୃତ୍ତର ପରିଧି ଆଉ ବୃତ୍ତର ବ୍ୟାସ ତାଙ୍କର ଯେତେବେଳେ ଆମେ ଅନୁପାତ ବାହାର କରୁଛେ, ସେତେବେଳେ ସେ ଗୋଟେ ସ୍ପେଶାଲ ଇଣ୍ଟିଜର, ଗୋଟେ ଇଣ୍ଟିଜର ହିସାବରେ ଆସୁଛି। ହେଲା, ସେ ପାଖାପାଖି ଇଣ୍ଟିଜରଟି 7.1ରୁ 3.1ରୁ 3.2 ଭିତରେ ରହୁଛି। ଠିକ ଅଛି, ଗଣିତଜ୍ଞ ମାନେ ନାଁ ଦେଲେ ପାଏ। ପାଏ ଯୋଉମାନେ ପ୍ଲସ୍ ଟୁରେ ପଢିବ ସାଇନ୍ସ, ସେମାନେ ପାଏରେ ବହୁତ ଜିନିଷ ପଢିବ। ଆଜିକା ମାନେ ଆଜିର କ୍ଲାସ ପାଏ ଉପରେ ହିଁ କେବଳ ହବ। ୟାର ପାଏ ହଉଛି ଗୋଟେ ଅପରିମେୟ ସଂଖ୍ୟା। ଗଣିତଜ୍ଞ ମାନେ ପ୍ରାୟ 1500 ବର୍ଷ ଷ୍ଟ୍ରଗଲ କରିକି ପାଏର ମୂଲ୍ୟ ମାନେ ଆପ୍ରୋକ୍ସିମେଟଲି ଦେଇଛନ୍ତି, ପୁରା ଏକ୍ଜାକ୍ଟ ମୂଲ୍ୟ ଦେଇନାହାନ୍ତି, ଆପ୍ରୋକ୍ସିମେଟଲି ଦେଇଛନ୍ତି। ଯେତେବେଳେ କୋଶ୍ଚିନ୍ରେ ଫାଷ୍ଟ କଥା, କୋଶ୍ଚିନ୍ରେ ପାଏର ମୂଲ୍ୟଟି ଗିଭେନ୍ ଥାଏ। ଯଦି ପାଏର ମୂଲ୍ୟଟି କେବେ ଗିଭେନ୍ ନଥାଏ, ତାହେଲେ ଆମେ ତାକୁ ନଉ ପାଏର ମୂଲ୍ୟ ଆମେ ନେବା 22 ବିଭକ୍ତ 7, କିମ୍ବା ନେଇପାରିବା 3.141 ନେଇପାରିବା, କିମ୍ବା ରୁଟ୍। ଏ ତିନିଟା ଯାକ ଲେଖିଦିଅ, ନୋଟ୍ କରିଦିଅ, ସବୁ ନୋଟ୍ କରି କରି ଚାଲ। ସେତେବେଳେ ସିଏ ପରିଧିର ସୂତ୍ର ଦେଲେ। ପରିଧିକୁ ଥର ଆମେ ନେଇଯିବା, ଖାଲି ପରିଧି ଲେଖିବା, ପରିଧି ଡିଭାଇଡ ବାଇ ବ୍ୟାସକୁ ଲେଖିଦେବା ଡି ଇକ୍ୱାଲ ଟୁ ଏଇଟା ପାଏ। ଯଦି ପରିଧି ଡିଟାକୁ ଏପଟେ ଅଛି, ଏପଟେ ହରା ହେଇଛି, ଏପଟେ ନେଇକି ଗୁଣିଦେବା। ପରିଧି ଇକ୍ୱାଲ ଟୁ ପାଏ ଡି। ପାଏ ଡି ଜାଗାରେ ଆମେ ଲେଖିପାରିବା କ'ଣ ନା 2 ଆର୍। ପରିଧିର ସୂତ୍ର ହେଇଯିବ 2 ପାଇ ଆର୍। ଠିକ ଅଛି, ପୁରା ଠିକ। ଏଇଟା ସୂତ୍ର ତମେ ଯାହା ବି ୟୁଜ କରିପାରିବ। ପରିଧିର ଏଇଟା ସୂତ୍ର ଗୋଟେ ହେଇଗଲା, ଆଉ ଗୋଟେ ଏଇଟା ସୂତ୍ର ହେଇଗଲା। ପାଇ ଡି ଯଦି ତମ ବ୍ୟାସ ଦେଇଥିବ, ତମେ ଏଇ ସୂତ୍ର ବାହାର କରିବ। ଯଦି ତମେ ବ୍ୟାସାର୍ଦ୍ଧ ଦେଇଥିବ, ତମେ ଏଇ ସୂତ୍ର। ମୁଁ ତମକୁ ଏବେ ଗୋଟେ କୋଶ୍ଚିନ୍ ଦଉଛି। ଗୋଟେ ବୃତ୍ତର ବ୍ୟାସାର୍ଦ୍ଧ ଦେଇଛି 77 ସେମି, ତାର ପରିଧି ବାହାର କରିବ। ହେଲା, ଭିଡିଓକୁ ପଜ କର, ଭିଡିଓକୁ ପଜ କରିକି ଆନ୍ସର ବାହାର କରି କମେଣ୍ଟରେ ଜଣା। ଆଚ୍ଛା, ବ୍ୟାସାର୍ଦ୍ଧ ଦେଇଛି 77, ମାନେ ଆର ଦେଇଛି 77 ସେମି। ପରିଧିର ସୂତ୍ର ଏଠି ଆମେ ପକେଇବା 2 ପାଇ ଇଣ୍ଟୁ ଆର୍। ଆର୍ ଦେଇଛି 2 ଇଣ୍ଟୁ ଆର୍ ଦେଇଛି 77 ଇଣ୍ଟୁ ପାଏର ମୂଲ୍ୟ। ପାଏର ମୂଲ୍ୟ ଆମେ କ'ଣ ଏଠି ନେବା ନା 22 ବିଭକ୍ତକ 7, କାହିଁକି ନା ଏଠି 7ରୁ 77 କାଟିବାଟା ସହଜ। ଠିକ ଅଛି, କାଟିଦେବା 11, 22 ଗୁଣନ 22 ହେଇଯିବ 484, 484। କ'ଣ ୟୁନିଟ୍ ମଷ୍ଟ ଇମ୍ପୋର୍ଟାଣ୍ଟ। ୟୁନିଟ୍ ଯଦି ଦେବନି, ତାହେଲେ ତମ ମାନେ ମାର୍କ ବହୁତ କଟିଦେବାର ସମ୍ଭାବନା ଅଛି। ହେଲା, ୟୁନିଟ୍ ବହୁତ ଇମ୍ପୋର୍ଟାଣ୍ଟ। ଲାଷ୍ଟକୁ ଲେଖିବ ନିଶ୍ଚିତ ସିଏମ୍। ପୁଣି ଅତଏବ ଉତ୍ତର ବି ଲେଖିବ, ଅତଏବ ଉତ୍ତର ଦେଇକି ଲେଖିବ, ଅତଏବ ବୃତ୍ତର ପରିଧି ସମାନ 484 ସେମି। ଠିକ ଅଛି ପିଲେ, ତ ଆଜି ଏତିକି ଆମେ କରିଦେଲେ। ମୁଁ ତମକୁ ଏବେ କିଛି କୋଶ୍ଚିନ୍ ଏଠି ଦେବି, ତାପରେ ଆଜି ୱାଇଣ୍ଡ ଅପ୍ କରିବା। ଆର କ୍ଲାସରେ ତମେ ସବୁ ଟେଲିଗ୍ରାମରେ ଜଏନ୍ କରିଦିଅ, ଟେଲିଗ୍ରାମରେ ସବୁ ମତେ ପଠେଇବ ଏଇଟା। ଠିକ ଅଛି, କୋଶ୍ଚିନ୍ ହେଉଛି ଫାଷ୍ଟ, ଡି ହେଉଛି ଗୋଟେ ବୃତ୍ତର 27, ଗୋଟେ ଆର୍ ହେଉଛି 70, ଗୋଟେ ଡି ହେଉଛି 49, ଗୋଟେ ଆର୍ ହେଉଛି 14। ଠିକ ଅଛି, ଚାରୋଟି କୋଶ୍ଚିନ୍। ଆଉ ଗୋଟେ ପାଞ୍ଚ, ଆଉ ଗୋଟେ ଦେଇଦେବା ଡି 7। ଠିକ ଅଛି, ସବୁ ସେମି, ସବୁ ସେମି। କୋଶ୍ଚିନ୍ ଗୁଡ଼ା ପ୍ରାକ୍ଟିସ କରିବ, ଯାହା ନ ବୁଝିପାରିବ ପଚାରିବ ଟେଲିଗ୍ରାମରେ। ତ ଆଜି ମୁଁ ଏତିକି, ରିଲାକ୍ସରେ ଯା, ପାଠ ପଢ଼, ବାଏ ବାଏ। ଭିଡ଼ିଓକୁ ଲାଇକ୍ କରିବାକୁ ଜମା ଭୁଲିବନି।